ବ୍ରାହ୍ମଣୀ ନଦୀରେ ପଡିଲା ଟ୍ରକ୍, ଡ୍ରାଇଭର ମୃତ। ଢେଙ୍କାନାଳ ଜିଲ୍ଲା ବରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ସରାଙ୍ଗ ଜଟିଆ ଗାଁ ସ୍ଥିତ ବ୍ରାହ୍ମଣୀ ନଦୀ ବ୍ରିଜ ତଳକୁ ଏକ ଟ୍ରକ୍ ଖସି ପଡ଼ିବାରୁ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ମୃତ ଡ୍ରାଇଭର ଜଣକ ପାଲଲହଡ଼ା ଅଞ୍ଚଳର ମାନସ ରଞ୍ଜନ ଧୀବର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, OD 09 P 0122 number ଥିବା ଆଇରନ୍ ବୋଝେଇ ଟ୍ରକ୍ଟି କେଉଁଝରରୁ ଅନୁଗୁଳର ଏକ ପ୍ଲାଣ୍ଟକୁ ଯାଉଥିଲା। ଜଟିଆ ଗାଁ ବ୍ରାହ୍ମଣୀ ନଦୀ ବ୍ରିଜ ଉପରେ ଟ୍ରକ୍ ଆଗ ଚକାଟି ଫାଟି ଯାଇଥିଲା। ଫଳରେ ଟ୍ରକ୍ଟି ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଟ୍ରକ୍ ଭିତରେ ଡ୍ରାଇଭର ଜଣକ ଚାପି ହୋଇଯାଇ ମୃତ୍ୟୁ ହୋଇଛି। ତେବେ ତାଳଚେର ଅଗ୍ନିଶମ ବାହିନୀ ଓ ଠିକା ସଂସ୍ଥାର ଏକ ମେସିନ୍ ସାହାଯ୍ୟରେ ମୃତଦେହଟିକୁ ଟ୍ରକ୍ ଭିତରୁ ଉଦ୍ଧାର କରାଯାଇଛି। ଏନେଇ କିଛି ସମୟ ଧରି 53 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସରାଙ୍ଗ ଫାଣ୍ଡି ଅଧିକାରୀ ହସ୍ତକ୍ଷେପ ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। କାମାକ୍ଷା ନଗରରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, BE news Odisha.